କେଉଁ ମୁହଁ ହେବ ଦେଶର ପ୍ରଧାନମନ୍ତ୍ରୀ? କାହାକୁ ବାଛିବେ ଲୋକେ, ରାହୁଲ ନା ମୋଦି? ସାମ୍ନାକୁ ଆସିଲା ସର୍ଭେ ରିପୋର୍ଟ। ହଁ ଦର୍ଶକ ବନ୍ଧୁ, କିଏ ହେବ ଦେଶର ଆଗାମୀ ପ୍ରଧାନମନ୍ତ୍ରୀ? କାହାକୁ ଆଗାମୀ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି ଜନତା? ସାମ୍ନାକୁ ଆସୁଛି ଏବେ ସର୍ଭେ ରିପୋର୍ଟ। ଦେଶରେ ଲୋକସଭା ନିର୍ବାଚନକୁ ମାତ୍ର କିଛି ମାସ ବାକି ଅଛି। ସମସ୍ତ ରାଜନୈତିକ ଦଳ ନିର୍ବାଚନ ପାଇଁ ପ୍ରସ୍ତୁତିରେ ବ୍ୟସ୍ତ। କ୍ଷମତାକୁ ଫେରିବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରତିଦିନ ନୂଆ ରଣନୀତି ପ୍ରସ୍ତୁତ କରୁଛି। ଅନ୍ୟପକ୍ଷରେ କଂଗ୍ରେସ ପାର୍ଟି ନେତୃତ୍ୱାଧୀନ ଇଣ୍ଡିଆ ମିଳିତ ମଞ୍ଚ କେନ୍ଦ୍ରକୁ କବ୍ଜା କରିବାକୁ ଚେଷ୍ଟା କରୁଛି। ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଲୋକପ୍ରିୟତା ଜାଣିବା ପାଇଁ ଏକ ସର୍ଭେ କରାଯାଇଥିଲା, ଯେଉଁଥିରେ ଆଶ୍ଚର୍ଯ୍ୟଜନକ ତଥ୍ୟ ପ୍ରକାଶ ପାଇଛି। ଏବିପି ପାଇଁ ସି ଭୋଟରଙ୍କ ଦ୍ୱାରା କରାଯାଇଥିବା ସର୍ଭେରୁ ଜଣାପଡ଼ିଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ବହୁତ ଅଧିକ ଏବଂ ଜନସାଧାରଣ ତାଙ୍କୁ ପୁନର୍ବାର ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି। ଏହି ସର୍ଭେ ଉତ୍ତର ଭାରତ ରାଜ୍ୟରେ କରାଯାଇଥିଲା। ଏହି ସର୍ଭେରେ ଲୋକଙ୍କୁ ପ୍ରଶ୍ନ କରାଯାଇଥିଲା ଯେ ଯଦି ସେମାନଙ୍କୁ ସିଧାସଳଖ ପ୍ରଧାନମନ୍ତ୍ରୀ ଚୟନ କରିବାକୁ ପଡ଼ିବ, ତେବେ ସେମାନେ ପ୍ରଧାନମନ୍ତ୍ରୀ ମୋଦି ଏବଂ ରାହୁଲ ଗାନ୍ଧୀଙ୍କ ମଧ୍ୟରେ କାହାକୁ ବାଛିବେ? ସର୍ଭେ ଅନୁଯାୟୀ ଉତ୍ତର ଭାରତର ଅଧିକାଂଶ ରାଜ୍ୟର 50%ରୁ ଅଧିକ ଲୋକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବୋଲି ଚାହୁଁଛନ୍ତି। ସେଠାରେ କେବଳ ଦୁଇରୁ ତିନୋଟି ରାଜ୍ୟ ଅଛି, ଯେଉଁଠାରେ 50%ରୁ କମ୍ ଲୋକ ଏହା ଚାହାନ୍ତି। ଏହି ସର୍ଭେରେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ପଞ୍ଜାବ, ହରିୟାଣା, ଦିଲ୍ଲୀ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଏବଂ ଜାମ୍ମୁ କାଶ୍ମୀରର ଲୋକମାନେ ଏହି ସର୍ଭେରେ ସାମିଲ ହୋଇଥିଲେ। ସର୍ଭେ ଅନୁଯାୟୀ ୟୁପି ଏବଂ ଉତ୍ତରାଖଣ୍ଡରେ 60ରୁ 60% ଲୋକ ଏବଂ ମଧ୍ୟପ୍ରଦେଶ, ଦିଲ୍ଲୀର 66ରୁ 66%, ରାଜସ୍ଥାନର 65%, ହିମାଚଳ ପ୍ରଦେଶର 72% ଏବଂ ଜାମ୍ମୁ କାଶ୍ମୀରର 58% ଲୋକ ଏପରି ଅଟନ୍ତି। ଯଦି ପ୍ରଧାନମନ୍ତ୍ରୀ ସିଧାସଳଖ ବଛା ହେବେ, ତେବେ ମୋଦିଙ୍କୁ ବାଛିବେ। ଏହା ସହିତ ପଞ୍ଜାବର ଜନସଂଖ୍ୟାର 35% ଏବଂ ହରିୟାଣାର 47% ଲୋକ ମଧ୍ୟ ସମାନ ମତ ରଖିଛନ୍ତି। ସର୍ବେକ୍ଷଣ ତଥ୍ୟ ଅନୁଯାୟୀ ୟୁପିର 30% ଲୋକ, ଏମ୍ପିରେ 28, ରାଜସ୍ଥାନରେ 32, ପଞ୍ଜାବରେ 36, ହରିୟାଣାର 36, ଦିଲ୍ଲୀର 30, ହିମାଚଳ ପ୍ରଦେଶର 26, ଉତ୍ତରାଖଣ୍ଡରେ 21 ଏବଂ ଜାମ୍ମୁ କାଶ୍ମୀରର 35% ଲୋକ ରାହୁଲ ଗାନ୍ଧୀଙ୍କୁ ସମର୍ଥନ କରୁଛନ୍ତି। ସର୍ଭେରେ କୁହାଯାଉଛି ଯେ ଯଦି ଏ ଲୋକଙ୍କୁ ସିଧାସଳଖ ପ୍ରଧାନମନ୍ତ୍ରୀ ବାଛିବାକୁ ପଡ଼ିବ, ତେବେ ସେମାନେ ରାହୁଲ ଗାନ୍ଧୀଙ୍କୁ ଭୋଟ ଦେବେ। ଉତ୍ତରପ୍ରଦେଶରେ 80 ଲୋକସଭା ଆସନ, ମଧ୍ୟପ୍ରଦେଶରେ 29, ରାଜସ୍ଥାନରେ 25, ପଞ୍ଜାବରେ 13, ହରିୟାଣାରେ 10, ଦିଲ୍ଲୀରେ 7, ହିମାଚଳ ପ୍ରଦେଶରେ 4, ଉତ୍ତରାଖଣ୍ଡରେ 5 ଏବଂ ଜାମ୍ମୁ କାଶ୍ମୀରରେ ପାଞ୍ଚଟି ଲୋକସଭା ଆସନ ରହିଛି। ତେବେ ଦେଖାଯାଉ ଆଗକୁ ରାହୁଲ ଗାନ୍ଧୀ ଏବଂ ମୋଦିଙ୍କ ଭିତରେ ଲୋକେ କାହାକୁ ଅଧିକ ପସନ୍ଦ କରୁଛନ୍ତି ଆଉ କାହାକୁ ପ୍ରଧାନମନ୍ତ୍ରୀ ଚୌକିରେ ବସାଉଛନ୍ତି। Bureau report, news.